ଏକ ଛୋଟିଆ କାହାଣୀ ହୁଏତ ନିଜ ଜୀବନର ଲକ୍ଷ୍ୟ ଉପରେ ଆଧାର କରିନିଅ। ଏହି କାହାଣୀ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କର ଗୋଲ୍, ଆପଣଙ୍କର ସଂଘର୍ଷରେ କାହିଁକି ଫେଲ୍ ହୋଇଯାଅ ସେ ବିଷୟରେ ଆଧାରିତ। ଗୋଟିଏ ହରିଣ ଦୌଡ଼ିବାର ରଫ୍ତାର ପ୍ରାୟ 90 କିଲୋମିଟର ପ୍ରତି ଘଣ୍ଟାରେ ଦୌଡ଼େ, ଆଉ ବାଘ ଦୌଡ଼ିବାର ରଫ୍ତାର ପ୍ରାୟ 58 କିଲୋମିଟର ପ୍ରତି ଘଣ୍ଟାରେ ଦୌଡ଼େ। ହରିଣର ଏତେ ଦୌଡ଼ ପରେ ବି ହରିଣର ଶିକାର ହୋଇଯାଏ। କାହିଁକି ହୋଇଯାଏ ଜାଣିଛ? କାହିଁକି ନା ହରିଣକୁ ସବୁବେଳେ ଲାଗୁଥାଏ ଯେ ବାଘଠାରୁ ଜିତି ପାରିବି ନାହିଁ। ଏହି ଡର ହରିଣକୁ ବାରମ୍ବାର ପଛକୁ ଦେଖିବାକୁ ବାଧ୍ୟ କରି ଦେଉଥାଏ। ଶେଷରେ ହରିଣର ମୃତ୍ୟୁ ବି ହୋଇଯାଏ। ସେଥିପାଇଁ ତୁମେ ସବୁବେଳେ ନିଜ ଉପରେ ଭରସା ରଖ ଆଉ ନିଜ ଜୀବନରେ ପଛକୁ ଦେଖିବା ବନ୍ଦ କର। ନିଜ ଲକ୍ଷ୍ୟ, ନିଜ ଗୋଲ୍ସ, ନିଜ ସଂଘର୍ଷ ଉପରେ ଫୋକସ୍ କର। ଜୀବନରେ ତୁମକୁ କେହି ସାଥ ଦଉ ୟା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ। ସବୁବେଳେ ନିଜ ଉପରେ ଭରସା ରଖିବା ଶିଖ। ଦେଖ, ଜୀବନର ରେସ୍ରେ ମନୁଷ୍ୟ ହେଉ ବା ପଶୁ, ଜିତ୍ ସେହି ବ୍ୟକ୍ତିର ହୋଇଥାଏ ଯିଏ ସଂଘର୍ଷ କରିବା ଜାଣେ। ସେଥିପାଇଁ ଅସମ୍ଭବକୁ ବି ସମ୍ଭବ କେବଳ ତୁମର ଚିନ୍ତାଧାରା ହିଁ କରିପାରିବ। ଦେଖ, ଏହି ଦୁନିଆରେ ଏମିତି କୌଣସି କାମ ନାହିଁ ଯେଉଁଟା ତୁମ ଦ୍ୱାରା ହୋଇପାରିବ ନାହିଁ। ତୁମେ ଚାହିଁଲେ ସେହି କାମକୁ, ଅସମ୍ଭବକୁ ବି ସମ୍ଭବ କେବଳ ତୁମର ଚିନ୍ତାଧାରା ହିଁ କରିପାରିବ।